Hello student, welcome back to our YouTube channel MM Class 360। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଅନ୍ୟ ଏକ ମ୍ୟାଥ୍ ମ୍ୟାଜିକ୍ ବିଷୟରେ ଜାଣିବା, ଯେଉଁଠାରେ DOB, ଯେଉଁଟାକି ଡେଟ୍ ଅଫ୍ ବାର୍ଥ, ଆମେ ଅନ୍ୟ ଜଣକୁ ନ ପଚାରି ତା'ର ଜନ୍ମ ତାରିଖ କେତେ ତାହା ଆମେ ଏହି ଭିଡ଼ିଓରେ ଜାଣିପାରିବା। ଓ ଏହା ପାଇଁ 1ରୁ 5 ଏପରି 5ଟି ଷ୍ଟେପ୍ ଲାଗିବ। ଆମେ ଷ୍ଟେପ୍ ୱାଇଜ୍ 1 2 3 ପରେ ଦେଖିବା, ସମସ୍ତ 5ଟି ଷ୍ଟେପ୍ ଲାଗିବ। ମନେ କରାଯାଉ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 4 June 1996, 4 June 1996। ତ ଏହିପରି ଭାବରେ ନିଜର ଡେଟ୍ ଅଫ୍ ବାର୍ଥ ତୁମେ ପ୍ରଥମେ ନିଜର ଚେଷ୍ଟା କରିବ, ତାପରେ ଅନ୍ୟ ଜଣଙ୍କର ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ ଚେଷ୍ଟା କରିବ। ପ୍ରଥମେ ନିଜର ଡେଟ୍ ଅଫ୍ ବାର୍ଥରେ ଏହା ଟ୍ରାଏ କର ଏହି ଭିଡ଼ିଓରେ। ତ ମୁଁ ଯେମିତି କରୁଛି ତୁମେ ତୁମର ମଧ୍ୟ ସେମିତି ନିଜେ ନିଜେ କରିଚାଲ। ତ ହେଉଛି କି ନାହିଁ ପ୍ରଥମେ ଦେଖିବା, ତାପରେ ଅନ୍ୟ ଜଣକୁ ପଚାରିବା। ନିଶ୍ଚିତ ଭାବରେ ହେବ, କରିବା। ଦେଖ, ଷ୍ଟେପ୍ 1ରେ କ'ଣ କରିବ? ତୁମେ ତୁମର ଯେଉଁ ଡେଟ୍ ଅଫ୍ ବାର୍ଥର ପ୍ରଥମ ଯେଉଁ ତାରିଖ ରହିଅଛି, ମନେକର ଏଠାରେ ମୋର ଯେମିତି 4 ରହିଛି, 4 ଜୁନ୍ ଯେଉଁଠି ଅଛି, 4 ହେଉଛି ତାରିଖ। ତ ସେଇ ତାରିଖରେ କ'ଣ କରିବ? ତାରିଖଟି ଲେଖିଦେବ ଓ ତାରିଖରେ ଆପଣଙ୍କୁ 2 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। 4 ସହିତ 2କୁ ଗୁଣନ କରିବ। ଯେଉଁ ତାରିଖରେ ଜନ୍ମଗ୍ରହଣ କରିଛ ସେଇ ତାରିଖରେ 2କୁ ଗୁଣନ କରିବ। ତ 4 ସହିତ 2କୁ ଗୁଣନ କଲେ ହେବ 4 ଦୁଗୁଣେ 8। ତାପରେ ଆମେ ଆସିବା ଷ୍ଟେପ୍ 2କୁ। ଷ୍ଟେପ୍ 2ରେ କ'ଣ କରିବା ପାଇଁ ପଡ଼ିବ? ଯେତିକି ଆମେ ପାଇବା, 4 ଦୁଣେ 8 ପାଇଛୁ, ତ ସେଇ 8କୁ ଆମେ କ'ଣ କରିବ? ଷ୍ଟେପ୍ 2ରେ ଏଇ 8 ସହିତ ତୁମେ 2କୁ ଯୋଗ କରିବ। ତ 8 ସହିତ 2କୁ ଯୋଗ କଲେ 8 2 10 ଏଠାରେ ହେବ। ତାପରେ ପୁଣି ବର୍ତ୍ତମାନ ଆସିଯିବ ଷ୍ଟେପ୍ 3କୁ। ଷ୍ଟେପ୍ 3ରେ କ'ଣ କରିବ? ଏଇ ଯେଉଁ 10ଟି ପାଇଛ, ସେଇ 10 ସହିତ ଆମେ କ'ଣ କରିବା? ବର୍ତ୍ତମାନ ଏଇ 10 ସହିତ 50କୁ ଗୁଣନ କରିବା। 50କୁ ଗୁଣନ କଲେ ଏଠାରେ କେତେ ହେବ? 10 ପଞ୍ଚା 50, ଆଉ ଏ ଶୂନଟି ରହିଛି 500। ତ 500 ଏଠାରେ ଷ୍ଟେପ୍ 3ରେ ପାଇଲା 500। ତାପରେ ବର୍ତ୍ତମାନ ଆସିବା ଷ୍ଟେପ୍ 4ରେ। ଷ୍ଟେପ୍ 4ରେ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ 500 ପାଇଲ, ତାପରେ ଏଇ 500କୁ ଯେଉଁ ମାସରେ ତୁମେ ଜନ୍ମଗ୍ରହଣ କରିଛ, ମାନେ ଏଠାରେ ମୁଁ ଜୁନ୍ ମାସରେ ଜନ୍ମଗ୍ରହଣ କରିଛି। ଜୁନ୍ ମାନେ ମାସ ସଂଖ୍ୟା କେତେ? ମାସ ସଂଖ୍ୟା ହେଉଛି 6, ଜାନୁଆରୀ 1, ଫେବୃଆରୀ 2, ଏହି ହିସାବରେ ଜୁନ୍ ମାସଟି ହେବ 6 ନମ୍ବର ମାସ। ତ ଏଠାରେ ଯେଉଁ 500 ପାଇଛ, ସେଠାରେ ଆମେ 6କୁ କ'ଣ କରିବା? ଯୋଗ କରିବା। ତ 500 ସହିତ 6କୁ ଯୋଗ କଲେ 500 ଯୋଗ 6 ସମାନ 506 ପାଇବା ଏଠାରେ। ତାପରେ ଆସିଲା ଫାଇନାଲ୍ ଷ୍ଟେପ୍, ଯେଉଁଟାକି ଷ୍ଟେପ୍ 5। ଷ୍ଟେପ୍ 5ରେ କ'ଣ କରିବା? ଏଇ ଯେଉଁ 506 ପାଇଛୁ, ସେଇ 506 ଠାରୁ ଆମେ କ'ଣ କରିବା? ବିଯୋଗ କରିବା 100କୁ। ଏ 506 ଠାରୁ ବିଯୋଗ କରିବା 100କୁ। ବର୍ତ୍ତମାନ ତାପରେ ଆମେ ପାଇଯିବା କେତେ? ଏଠାରେ ବିଯୋଗ କଲେ ଏଠାରେ ପାଇବା 5ରୁ 1 ଗଲେ 4, 406 ପାଇବା। ଏପରି 3 ଅଙ୍କ ବିଶିଷ୍ଟ ପାଇପାରନ୍ତି କିମ୍ବା 4 ଅଙ୍କ ମଧ୍ୟ ଥାଇପାରେ, କିନ୍ତୁ ଏଠାରେ 3 ଅଙ୍କ ବାହାରୁଛି। କିନ୍ତୁ 3 ଅଙ୍କ ହିସାବରେ ଜାଣିନିଅନ୍ତୁ କିପରି ହେବ। ଆଉ ଏଠାରେ ଦେଖ, ପର ଦୁଇଟି ସଂଖ୍ୟା ଯେଉଁ ରହିବ 0 ଓ 6 ରହିଛି। 0 ଓ 6 କ'ଣ ହେଉଛି? ତୁମର ଯେଉଁ ମାସରେ ଜନ୍ମଗ୍ରହଣ କରିବ, ଓ ଆଗରେ ଯେଉଁ ରହିଥିବ, ଏଠାରେ 4 ରହିଛି, 4ଟା ହେବ ତୁମର ଯେଉଁ ତାରିଖରେ ଜନ୍ମଗ୍ରହଣ କରିବ, ମାନେ 4 ହେବ ତୁମର ଦିନ ସଂଖ୍ୟା, ଯେଉଁଟାକି ତାରିଖ। ଆଉ ଯଦି ଏଠାରେ 4ଟି ମନେ କରାଯାଏ ଅଙ୍କ ବାହାରିବ, ଏଠାରେ 0ଟି ଧର ମନେକର ରହିଗଲା, ତ 0406। ଏଠାରେ ମନେକର ତୁମର 2 ଅଙ୍କ ବାଲା ତାରିଖ ହୋଇଥିବ, ମନେକର 12 ହୋଇଥାନ୍ତା, ତେବେ ଏଠାରେ କେତେ ବାହାରିବ? 1206। ତେବେ ଆପଣଙ୍କ ଶେଷ ଦୁଇଟି ହେବ ମାସ ଓ ପ୍ରଥମ ଦୁଇଟି ରହିବ ଯେଉଁ ତାରିଖରେ ତୁମେ ଜନ୍ମଗ୍ରହଣ କରିଛ। 12 ତାରିଖ ଜନ୍ମଗ୍ରହଣ କଲେ 12 ବାହାରିବ, ଆଉ ଏଠାରେ ଜୁନ୍ ମାସ ଜନ୍ମଗ୍ରହଣ କରିଛନ୍ତି ସେଥିପାଇଁ 6 ବାହାରିଛି। ଏହିପରି ଭାବରେ ତୁମେ ଅନ୍ୟ ଜଣଙ୍କର ଡେଟ୍ ଅଫ୍ ବାର୍ଥଟି ପାଇପାରିବ। ତ ଷ୍ଟେପ୍ କ'ଣ ପ୍ରଥମେ ଦେଖିଦେବା ଆଉ ଥରେ। ଷ୍ଟେପ୍ 1ରେ କ'ଣ କରିବ? ଯାହାର ତୁମେ ଜାଣିବାର ଅଛି ସେ କେତେ ତାରିଖରେ ଜନ୍ମଗ୍ରହଣ କରିଛି, ତା ସହିତ 2କୁ ଗୁଣନ, ତାରିଖ ଗୁଣନ 2, ଓକେ, ତାରିଖ ଗୁଣନ 2 କରିବା, ଯେତେ ବାହାରିବ ତା ସହିତ ଯୋଗ 2 କରିବା। ଯୋଗଫଳ କରିସାରିଲା ପରେ ଯେତିକି ବାହାରିବ ତା ସହିତ ଆମେ 50କୁ କ'ଣ କରିବା? ଗୁଣନ କରିବା। 50କୁ ଗୁଣନ କରିସାରିଲା ପରେ ଆମେ ମାସ ସଂଖ୍ୟା ଯେଉଁଟା ତାକୁ ଆମେ କ'ଣ କରିବା? ଯୋଗ କରିବା। ଏହା ଯୋଗ କରିସାରିଲା ପରେ ପୁଣି 100କୁ କ'ଣ କରିବା? 100କୁ ବିଯୋଗ କରିବା। ଏହା ବିଯୋଗ କରିସାରିଲା ପରେ ଏପରି ଭାବରେ ଚାରୋଟି ସଂଖ୍ୟା ଏଠାରେ ଏପରି ଏକ୍ସ ଏକ୍ସ ୱାଇ ଏପରି ଭାବରେ ଚାରୋଟି ସଂଖ୍ୟା ବାହାରିବ। ଚାରୋଟି ସଂଖ୍ୟା ମଧ୍ୟରୁ ପଛ ଦୁଇଟି ହେବ ମାସ।
କେଉଁ ମାସରେ ଜନ୍ମଗ୍ରହଣ କରିଛନ୍ତି ଓ ପ୍ରଥମ ଦୁଇଟି ହେବ କେଉଁ ତାରିଖ, ମାନେ 12 ହେଲା କି 15, 16, ଯେଉଁ ତାରିଖରେ ଜନ୍ମଗ୍ରହଣ କରିଛନ୍ତି ପ୍ରଥମ ଦୁଇଟା ସେଇଟା ବତାଇବ, ଆଉ ଶେଷ ଦୁଇଟା କେଉଁ ମାସରେ ଜନ୍ମଗ୍ରହଣ କରିଛନ୍ତି ସେଇଟା ବତାଇବ। ନିଶ୍ଚିତ ଭାବରେ ଆଶା କରୁଛି ଏ ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିବେ ଓ ଅନ୍ୟମାନଙ୍କ ସହିତ ଏହି ପରୀକ୍ଷାକୁ ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଅତି ଶୀଘ୍ର ଜାଣିପାରନ୍ତୁ। ଓ ଏ ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ଟିଏ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଏପରି ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ଓ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ଆପ୍ଲାଏ କରନ୍ତୁ ଓ ସମସ୍ତଙ୍କର ଡେଟ୍ ଅଫ୍ ବାର୍ଥଟି ଜାଣି ରଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thank you.